ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good morning. ଆଜି ସକାଳୁ ସକାଳୁ ଆମ ଘରେ ଯିଏ କାମ କରନ୍ତି, ସିଏ ଆସିକି ପଳେଇଲେଣି। ଟାଇମ୍ ହେଉଛି ଏବେ 6:45। ତ ମୁଁ ଭାବିଲି କି ଆଞ୍ଜେଲ ଯେହେତୁ ସ୍କୁଲ ଯିବ, ତା'ର ସ୍କୁଲ ରୁଟିନ୍ରେ ବିଜି ହେବା ଆଗରୁ ଆଜି ଟିକେ ଅଏଲିଂ କରିଦିଏ। ଅଏଲିଂ ପାଇଁ ମୁଁ ଟିକେ ନଡ଼ିଆ ତେଲରେ ଏଇଟା ଯେଉଁ ଗୋଟେ ଦେଖୁଛନ୍ତି ନା, ଏଇଟା ନଡ଼ିଆ ତେଲରେ ମୁଁ କ'ଣ କରିଥିଲି, ମେଥି ଆଉ କଳା ଜିରାକୁ ପୁରା ଫୁଟେଇକି ରଖିଛି। ତା ସହିତ ଆମର ଯେଉଁ ଭୃସୁଙ୍ଗା ପତ୍ର, ସେଇଟା ବି ଆଡ଼୍ କରିକି ଫୁଟେଇକି ରଖିଥିଲି ତେଲଟାକୁ। ସେଇ ତେଲଟାକୁ ମୁଁ ଆଞ୍ଜେଲକୁ ବି ଲଗାଏ, ମୁଁ ବି ଲଗାଏ। ସେଇଥିରେ ଟିକେ ଆମର ଜଡ଼ା ତେଲ, ଯେଉଁଟାକି ଆମର କାଷ୍ଟର ଅଏଲ୍, ସେଇଟାକୁ ଟିକେ ମିଶେଇକି ଏବେ ବହୁତ ବଢ଼ିଆ ସେ ଗୋଟେ ଚମ୍ପି କରିଦେଉଛି। ଆଜି ଯେହେତୁ ହେୟାର୍ ୱାଶ୍ କରିବି, ବହୁତ ହେୟାର୍ ଫଲ୍ ଏବେ ହେଉଛି, କ'ଣ ପାଇଁ ମୁଁ ଜାଣିନି। ଶୀତ ଦିନରେ ଡ୍ୟାଣ୍ଡ୍ରଫ୍ ପାଇଁ ବି ହେୟାର୍ ଫଲ୍ ବହୁତ ହେଇପାରେ, ଆଉ ଡେଲିଭରି ପରେ ଏମିତିରେ ବି ହେୟାର୍ ଫଲ୍ ତ ହୁଏ ହିଁ। ମୋର ଆଜିକାଲି ଟିକେ ହେୟାର୍ ଫଲ୍ ହେଉଛି, ସେଥିପାଇଁ ତ ଭାବିଲି କି ଟିକେ ଅଏଲିଂ ଫଏଲିଂ କରିକି ଟିକେ ମୁଣ୍ଡରେ ଟିକେ ଧ୍ୟାନ ଦେବା। ତ ଏଇଠି ଦେଖିପାରୁଛନ୍ତି, ଚୁଟି ମାନେ ଏମିତି ହାତ ମାରିଦେଲା ବେଳକୁ ଚୁଟି ପଳେଇ ଆସୁଛି। ତ ଏବେ ଫଟାଫଟ ସେ ଟିକେ ଅଏଲିଂ କରିଦେବା। ଅଏଲିଂ କରିକି, ଯେହେତୁ ଆଜି ସକାଳୁ ସକାଳୁ ଆମର ଅନଲାଇନ୍ରୁ ବହୁତ ସାରା ପନିପରିବା ମଗେଇ ଦେଇଥିଲି, ମାନେ କାଲି ରାତିରେ ହିଁ ମଗେଇ ଦେଇଥିଲି, ତ ସବୁଗୁଡ଼ା ଡେଲିଭରି ଏଇଠି ହେଇଯାଇଛି। ହଁ, ଖୋଲିକି ଦେଖିଲା ବେଳକୁ ପୁରା ମାନେ ସେ ଯେଉଁ ବେଗ୍ ବାଟେ ବେଗ୍ ଅଛି, ବେଗ୍ରୁ ସବୁ ପରିବା ରଖାହେଇଛି। ମୁଁ ସବୁବେଳେ କିଛି ଗୋଟେ ବ୍ୟାଗ୍ ନହେଲେ ବାସ୍କେଟ୍ ରଖିଥାଏ, ବଟ୍ ସେ ବାସ୍କେଟ୍ରେ ସେମାନେ କେବେ ବି ପରିବା ରଖନ୍ତିନି, ସବୁବେଳେ ଏମିତି ଦୁଆର ମୁହଁଟାରେ ହିଁ ପକାଇ ଦିଅନ୍ତି। ତ ସେମାନଙ୍କ ଫଟୋ ଉଠେଇକି ଦେବାକୁ ପଡ଼ୁଥିବ କି କ'ଣ। ତ ଏମିତି ଭାବରେ ଏବେ ସବୁ ବ୍ରୋକଲି, ବହୁତ ସାରା ପନିପରିବା ଆସିଥିଲା ଆଜି। ବ୍ରୋକଲି, ଫ୍ରୁଟ୍ସ, ତା ସହିତ ଆମର ଫୁଲକୋବି ଆଉ ଲାଉ ଏସବୁ ଆସିଥିଲା। ତ ସେସବୁକୁ ସାଇଡ଼୍ରେ ରଖିଦେଲି। ଆଜି ଆଞ୍ଜେଲର ଡିମାଣ୍ଡ ଥିଲା କି ମାମା, ମୋତେ କିଛି ବି ଟେଷ୍ଟ ଲାଗୁନି, ମାନେ ଜ୍ୱର ପରେ ଜାଣିଛନ୍ତି ଛୁଆମାନଙ୍କୁ ଭଲ ଲାଗେନି, ତ ସେଥିପାଇଁ ମୋତେ ଆଜି ଟମାଟୋ ରାଇସ୍ ଦେବ। ତ ଯେହେତୁ ତା'ର ଡିମାଣ୍ଡ ଥିଲା, ତ ମୁଁ କହିଲି ଠିକ୍ ଅଛି, ଟମାଟୋ ରାଇସ୍ ଦେଇଦେବା। ତ ଏଠି ଟମାଟୋ ରାଇସ୍ ଟିକେ ତା ପାଇଁ ପ୍ୟାକ୍ କରିଦେଉଛି, ଆଉ ସ୍ନାକ୍ସରେ ଆପେଲ୍ ଟିକେ ଆଉ ଷ୍ଟ୍ରବେରୀ ଟିକେ ତାକୁ ପସନ୍ଦ, ତ ସେଇଟା ହିଁ ପ୍ୟାକ୍ କରିଦେଉଛି। ସିମ୍ପଲ୍ ଭାବରେ ଆଜି ଲଞ୍ଚ ବକ୍ସ ଥିଲା ମୋର। ମୋତେ ବି ଟିକେ ଟିକେ ଭଲ ଲାଗୁନଥିଲା, ଆପଣମାନେ ଟୋନ୍ରୁ ଜାଣିପାରୁଥିବେ, କାହିଁକିନା ଏଇ ଯେଉଁ ଭାଇରାଲ୍ ଚାଲିଛି ଏବେ ବହୁତ, ସମସ୍ତଙ୍କୁ ଗୋଟେ ଥଣ୍ଡା କାଶ ହେଇକି ଏମିତି ତଣ୍ଟି ଉପରେ ଯାହା ବି କଫ ଜମିକି ପୁରା ଅବସ୍ଥା ଢିଲା ହେଉଛି। ତ ତାର ଶିକାର ମୁଁ ଏବେ ହେଇଛି। ତ ଏଇଠି ଆଞ୍ଜେଲକୁ ରେଡ଼ି କରିଦେଉଛି ଫଟାଫଟ। ସେ ରେଡ଼ି କରିକି ତାକୁ ଟିକେ ସନସ୍କ୍ରିନ୍ ଲଗେଇଦେବି। ସନସ୍କ୍ରିନ୍ ଲଗେଇକି ତାକୁ ଖୁଆପିଆ କରିକି ସ୍କୁଲ ଯିବା ପାଇଁ ପୁରା ରେଡ଼ି କରିଦେବି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky just
Good morning. Exam ଭଲକି କରି ଆଉ ନହେଲେ ନାହିଁ। ସବୁବେଳେ ହଁ ହଁ କହୁଛୁ, ମିଷ୍ଟେକ୍ କରି ଆସୁଛୁ, ସିଲି ମିଷ୍ଟେକ୍ ଯାକ କ'ଣ ହଁ ହଁ।
Maths only seven mistake.
7, 0 mistake ହେବା କଥା ମ୍ୟାଥ୍।
ତାପରେ ଆମେ ସବୁ ବାଙ୍ଗାଲୋର ଯାଇଥିଲୁ।
ବାଙ୍ଗାଲୋର ଗଲେ ମୁଁ ତୋତେ ପଢ଼େଇନି କି ନା?
ମତେ ଭଲସେ ଟିକେ।
ତ କହୁନୁ ନାଇଁ, ମୋତେ ଭଲସେ ପଢ଼ା ବୋଲି। ପିଲା ଜଗଲାଣି ହେ ପାପା।
କଞ୍ଜୁସ ପାପା।
କଞ୍ଜୁସ।
ତ ଆଞ୍ଜେଲ ଗଲା ସ୍କୁଲ। ସ୍କୁଲ ଗଲା ପରେ ମୁଁ ଏଇଠି ଲାଗି ପଡ଼ିଛି ମୋର ବ୍ରେକଫାଷ୍ଟ ପ୍ରିପାରେସନ୍ରେ, କାହିଁକିନା ଯେବେ ଆଞ୍ଜେଲ ସ୍କୁଲ ଯାଏ ନା, ଆମେମାନେ ସବୁବେଳେ 9ଟା ବେଳେ, ଠିକ୍ 9ଟା ବେଳେ ବ୍ରେକଫାଷ୍ଟ କରିଦେଉ ପଣ୍ଡା ଆଉ ମୁଁ ମିଶିକି। ସେଇଟା ଆମର ଗୋଟେ ଟାଇମ୍ ହେଇଥାଏ, ମାନେ ସବୁବେଳେ ସିଏ ଚା ପିଅନ୍ତି, ବ୍ରେକଫାଷ୍ଟ ଖାଆନ୍ତି, ମୁଁ ତାଙ୍କ ପାଖରେ ବସିକି ବ୍ରେକଫାଷ୍ଟ ଖାଏ। ଦୁନିଆଟା ଜାଗାର କଥା, ତାପରେ ତାଙ୍କର କ'ଣ ପ୍ଲାନିଂ, ତାଙ୍କ ଅଫିସ୍ କଥା, ମୁଁ ମୋର ଇଏ ଯାହା ବି ଭିଡ଼ିଓ କଥା, ଏସବୁ ଆମେ ସେଇ ଟାଇମ୍ରେ ହିଁ ଡିସ୍କସନ୍ କରୁ। ତ ଆଜି ଯେହେତୁ ପାସ୍ତା ବନାଉଥିଲି ନା, ତ ବ୍ରୋକଲି ଆସିଥିଲା ଫ୍ରେଶ୍ ଫ୍ରେଶ୍, ତ ବ୍ରୋକଲି ପାସ୍ତା ବନାଉଥିଲି। ବ୍ରୋକଲି ଖାଲି ଆଡ଼୍ କରିଛି, ଆଉ କିଛି ବି ପନିପରିବା ଆଡ଼୍ କରିନି। ଏଇଠି ଆଞ୍ଜେଲ ପାଇଁ ଯେଉଁ ଟମାଟୋ ମୁଁ ରାଇସ୍ ବନେଇଥିଲି ନା, ତାକୁ ସବୁବେଳେ ଟମାଟୋ ଭାଜିକି ଗ୍ରାଇଣ୍ଡ କରିକି ସେଥିରେ ଭାତ ମିଶାଇକି ଦିଏ। ତ ସେଇ ଟମାଟୋ ରଖିଥିଲି, ତାକୁ ଗ୍ରାଇଣ୍ଡ କରିକି ଏବେ ପକାଇ ଦେଉଛି। କାଲି ରାତିରେ ବଏଲ୍ କରିକି ରଖିଥିଲି ଆଞ୍ଜେଲକୁ ଦେବି ବୋଲି ପାସ୍ତା, ବଟ୍ ଆଞ୍ଜେଲ ଯେହେତୁ ମନା କଲା, ତ ସେଥିପାଇଁ ତାକୁ ନ ଦେଇକି ଆମେମାନେ ହିଁ ଏବେ ବନେଇକି ଖାଉଛୁ।
ଏଇଟା ହେଉଛି ଡିସାନାର ହ୍ୱିଟ୍ ପାସ୍ତାଟା, ମାନେ ବହୁତ ଭଲ। ଆପଣମାନେ ମାନେ ଯଦି ରେଗୁଲାର ବି ଖାଉଛନ୍ତି, କିଛି ଆପଣମାନଙ୍କୁ ହେଲ୍ଥ ଇସ୍ୟୁ ରହିବନି, କାହିଁକିନା ଏଇଟା 100% ହ୍ୱିଟ୍ରେ ବନା ହେଇଛି। ତା ସହିତ ଆପଣମାନଙ୍କୁ ଏଇଟା ବହୁତ ବଢ଼ିଆ ସେ ଟ୍ରାନ୍ସଫ୍ୟାଟ୍ ମଧ୍ୟ ଏଥିରେ ନାହିଁ, ତ ଭଲ ହେଲ୍ଥ ପାଇଁ ମଧ୍ୟ। ଏଇଟାକୁ ଯଦି ନେବେ, ତାହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଡିଫରେଣ୍ଟ ଡିଫରେଣ୍ଟ ପାସ୍ତାର ରେସିପି ମୁଁ ସବୁବେଳେ ଟ୍ରାଏ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ପୁରା ଦେଶୀ ଷ୍ଟାଇଲରେ ପାସ୍ତା ବନେଇଥିଲି। ଉପରେ ଟିକେ ଚିଜ୍ ପକାଇ ଦେଇଥିଲି। ଚିଜ୍ ପକାଇକି ତାକୁ ଟିକେ ଘୋଡ଼େଇ ଦେଲି। ଘୋଡ଼େଇକି ଏବେ ପୁରା ଚିଜ୍ଟାକୁ ପୁରା ପାସ୍ତା ସହିତ ମିଶାଇ ଦେବି। ମିଶାଇ ଦେଇକି ଆଉ କ'ଣ, ଗରମ ଗରମ ସର୍ଭ କରିବା କଥା। ସେଇଥିରେ ମୁଁ ଟିକେ ଅରିଗାନୋ ଆଉ ଚିଲି ଫ୍ଲେକ୍ସ ମଧ୍ୟ ପକାଇଥିଲି। ତା ସହିତ ଆମର ଯେଉଁ ନୁଡ଼ୁଲ ମସଲା ଆସେ ନା, ସେଇଟା ବି ପକାଇଥିଲି।
We're gonna be two hearts running wild.
ତ ଟାଇମ୍ ଆସିକି ହେଲାଣି 10ଟା, ଆଉ ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, କାହିଁକିନା ମୋର ସବୁ ପ୍ରିପାରେସନ୍ ଚାଲିଥିଲା। ଏ ମହାରାଣୀ ଉଠିକି ବସି ପଡ଼ିଲେ। ଆର ଖାଇବାଟା ଏଇଠି ବନେଇ ଦେଇଛି। ଆଜି ସୁଜି ଆପେଲ୍ ସେ ଖାଇବ। ତା ସହିତ ଆମର କଟାକଟି ବି ବହୁତ ସାରା ଜିନିଷ କରିକି ରଖିଥିଲି ଭଜା ପାଇଁ। ଏଇଠି ଗୋଟେ ମିକ୍ସ ଭଜା ହେବ। ଏଇଟା ହେଉଛି କୁନି ବେବିର ଖାଇବା, ଯେଉଁଥିରେ କି ବ୍ରୋକଲି, କ୍ୟାରେଟ୍ ଆଉ ବିଟରୁଟ୍। ତାର ଆଜି ଗୋଟେ ଖିଚିଡ଼ି ବନେଇକି ଦେବି। ଆଉ ଏଇଠି ମୁଁ କାଢ଼ିକି ରଖିଛି ଆମର ଡେଟ୍ସ। ଡେଟ୍ସକୁ ମୁଁ ଇଏ କରିବି, ମାନେ ଲଡ଼ୁ ବନେଇବି। ତ ଡେଟ୍ସ ଗୁଡ଼ା ତାର ସିଡ୍ସ କାଢ଼ିକି ରଖିଛି। କିଛି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିକି ଲଡ଼ୁ ଟିକେ ବନେଇବା, କାହିଁକିନା ମିଠା ଖାଇବା ପାଇଁ ବହୁତ ଆକ୍ଚୁଆଲି କ୍ରେଭିଙ୍ଗସ୍ ହୁଏ। ସୁଗରଠୁ ତ ଭଲ ଡେଟ୍ସ ଅଛି, ତ ଘରେ ଗୋଟେ ବନେଇଦେବା। ତ ଆକୁ ଏବେ ବସେଇକି ମୁଁ ଖାଇବି, ତତେ ଖୁଆଇବି, ହେଲା? ତତେ ଖୁଆଇବି, ମୁଁ ଖାଇବି। ଆଁ ଓହ, ଆହୁରି କାଚ ଟିକେ ଅଛି, ଆହ।
Two hearts running wild.
ସେ କେମିତି ପଛୁଆ ଯାଉଛି ଦେଖନ୍ତୁ, ଖାଇବା ନା ନାହିଁ। ଏ ଏ ଏ ଆରେ, କଣ ଏଇଟା? ତୁ ଘିରି ଘିରି ବୁଲୁ ତ, ମୁଁ ଘିରି ଘିରି ବୁଲି।
ଆଂଶିକୁ ଯଦି ୱାକରରେ ଛାଡ଼ିଦିଏ ମୁଁ, ସେ ବିଲକୁଲ ବି ଖାଏନି। ସେଥିପାଇଁ ମୁଁ ତାକୁ ସବୁବେଳେ ହାଇ ଚେୟାର ଉପରେ ହିଁ ବସେଇକି ଖାଏ। ହାଇ ଚେୟାର ଉପରେ ବସିଲା ମାନେ ସେ ଭାବେ କି ମୋତେ ଆଜି ଯାହାହେଲେ ବି ଖାଇବାର ଅଛି, ତ ଫଟାଫଟ ସେ ଖାଇବ, ଖାଇକି ଉଠିବ। ତ ଏଇଠି ଆସିଗଲି ମୁଁ ତାକୁ ଖୁଆଇକି। ପୁଣି ଆଉଥରେ ତାର ଟିକେ ଉଠି ସାରିଲା ପରେ ନା, ସେ ଗୋଟେ 1 ଆୱାର, ଦେଢ଼ ଘଣ୍ଟା ପରେ ପାଖାପାଖି ଶୋଇଯାଏ ଟିକେ। ତ ସେ ଶୋଇଥିଲା, ତ ମୁଁ ଭାବିଲି କି ଲଡ଼ୁଟା ପ୍ରିପେୟାର କରିଦେବା ଜଲ୍ଦି ଜଲ୍ଦି। ତ ଏଇଠି ଡେଟ୍ସ ଗୁଡ଼ା ତାର ଯେଉଁ ମଞ୍ଜି ଥାଏ ନା, ସେଇଟା ମଞ୍ଜି ବାହାର କରିଦେଇଥିଲି। ସଫ୍ଟ ଡେଟ୍ସଟା ନେଇଛି ଏଇଠି। ଡେଟ୍ସ ଲଡ଼ୁଟା ନା ବହୁତ ହେଲ୍ଦି ରହେ ଆଉ ତା ସହିତ ବହୁତ ଇଜି ମଧ୍ୟ ବନେଇବା। ସେଇଥିରେ କିଛି ବି ଆପଣମାନଙ୍କୁ ଗୁଡ଼, ଚିନି ଏସବୁ କିଛି ଦରକାର ନାହିଁ। ଡେଟ୍ସର ମିଠାରେ ହିଁ ବହୁତ ବଢ଼ିଆ ସେ ଲଡ଼ୁ ମିଳିଯିବ। ତ ଏଇଠି ମୁଁ ଆଗାରୋର ଚପରଟା ୟୁଜ୍ କରୁଛି। ଦେଖନ୍ତୁ, ଚପରରେ ହିଁ ମୁଁ ତାକୁ ଚପ୍ କରିଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ, ବଟ୍ ଚପରରେ କରିଦେଲେ ନା ଟିକେ ଚଙ୍କ୍ସ ବି ରହେ ଆଉ ବହୁତ ବଢ଼ିଆ ସେ ଇଭେନଲି ଚପ୍ ମଧ୍ୟ ହେଇଯାଏ। ଡ୍ରାଏ ଫ୍ରୁଟ୍ସକୁ ବି ଆପଣମାନେ ଏଇ ଚପର ମାଧ୍ୟମରେ ବି ଚପ୍ କରିପାରନ୍ତି। ମୁଁ କରିଥିଲି, ବହୁତ ବଢ଼ିଆ ସେ ଚପ୍ ମଧ୍ୟ ହେଇଯାଇଥିଲା। ତାପରେ ଏବେ ଦେଖନ୍ତୁ, ଆମର ଡେଟ୍ସଟା ଚପ୍ ହେଇଯାଇଥିଲା। ତାପରେ ଘିଅ ନେଇଥିଲି। ଘିଅରେ ଏବେ ଯାହା ବି ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କୁ ଦରକାର ନା, ସେଇଟାକୁ ଭଲସେ ଭାଜିଦେବେ। ଟିକେ ଅଧିକ ଘିଅ ନେଇଛି। ତାପରେ ମୁଁ ଏଇଠି କାଜୁ ପକାଇଥିଲି। କାଜୁ ପରେ କିସମିସ୍ ପକାଇଥିଲି। କିସମିସ୍ ପରେ ବହୁତ ସାରା ଆମର ଡ୍ରାଏ ଫ୍ରୁଟ୍ସ ଯେଉଁଟାକି ମୁଁ ଚପ୍ କରିଦେଇଥିଲି, ସେଥିରେ ମଖାନା, ୱାଲନଟ୍ସ, ପିସ୍ତା, କାଜୁ, ବାଦାମ ଏସବୁ ଥିଲା। ତା ସହିତ ବହୁତ ସାରା ସିଡ଼୍ସ ମଧ୍ୟ ପକାଇଥିଲି, ଯେମିତିକି ପମ୍ପକିନ୍ ସିଡ଼୍, ସନଫ୍ଲାୱାର ସିଡ଼୍, ଏସବୁ ପକାଇଥିଲି। ସବୁଗୁଡ଼ାକୁ ତେଲ ମାନେ ଘିଅରେ ଭାଜିଦେବି। ଭାଜି ସାରିଲା ପରେ ଡେଟ୍ସ ପକାଇଦେବି। ଡେଟ୍ସ ପକାଇଲା ପରେ ଆମର ଯେଉଁ ମିକ୍ସଚର୍ଟା ଥାଏ ନା, ତାକୁ ଟିକେ ଓଲଟ ପାଲଟ ସବୁ କରିବି। 1ରୁ 2 ମିନିଟ୍ କୁକ୍ କରିବି। ତାପରେ ଥଣ୍ଡା ହେଲା ପରେ ଲଡ଼ୁ ସେପ୍ର ଦେଇଦେବି। ତ ବହୁତ ବଢ଼ିଆ ହେଲ୍ଦି ଲଡ଼ୁଟା। ବାକି ଆଉ କ୍ଲିପ୍ସ ଆକ୍ଚୁଆଲି ମୋ ପାଖରେ ନାହିଁ, ମାନେ ମିସ୍ ହେଇଯାଇଛି, ଯେହେତୁ ବ୍ୟାଟେରୀ ନଥିଲା ସେ ଟାଇମ୍ରେ। ଆଉ ମୁଁ ଲଡ଼ୁ ବନେଇକି ଅଧା ସରି ବି ଗଲାଣି ଏବେ।
Chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. We're gonna be.
Hello, ତ ଆପଣମାନେ ତ ଭିଡ଼ିଓ ଦେଖୁଥିବେ।
ପଛପଟର ମେସ୍କୁ ଇଗ୍ନୋର କରିବେ, କାହିଁକିନା ଏସବୁ ହେଉଛି ଆଞ୍ଜେଲର କାରନାମା। ସେଇଟାକୁ ମୁଁ ହାତ ବି ଦେଇପାରିବିନି। ସିଏ କ'ଣ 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 ସବୁ ରଖିଛି, ଭଗବାନ ହିଁ ଜାଣନ୍ତି ତାର ସିନ୍ଦୁକ ଭିତରେ କ'ଣ ବାହାରିବ। ମୋ ଟୋନ୍କୁ ଇଗ୍ନୋର କରିବେ, ମୋ ଟୋନ୍ ପୁରା ଖରାପ ହେଇକି ଅଛି। ଆପଣମାନେ ଯଦି ଲାଷ୍ଟ ଭିଡ଼ିଓର ଭଏସ୍ ଓଭର୍ ଶୁଣିଥିବେ ନା, ତାହେଲେ ଜାଣିପାରୁଥିବେ ମୋ ଟୋନ୍ କେଉଁ ପ୍ରକାର ହେଇକି ଅଛି। ମାନେ ତଣ୍ଟି ପୁରା ବସିଯାଇଛି 3 ଦିନ ହେଲାଣି। ସେ ଯେଉଁ ଲୁଣ ପାଣି ଏସବୁ କରାହେଉଛି, ବଟ୍ ଜଣା ନାହିଁ କେବେ ତାର ଫଳାଫଳ ମିଳିବ। ତ ଏବେ ଆକ୍ଚୁଆଲି ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ଏଡ଼ିଟ୍ କଲାବେଳକୁ, ମାନେ ଆର ବୁଧବାର ଦିନର ଭିଡ଼ିଓକୁ ମୁଁ ଏଡ଼ିଟ୍ କରୁଥିଲି। ଭିଡ଼ିଓକୁ ଅଧାରୁ ମୁଁ କେତେବେଳେ ଛାଡ଼ି ଦେଇଛି, ମୋର ବିଲକୁଲ ବି ମନ ନାହିଁ। ମାନେ ଭିଡ଼ିଓରେ କ'ଣ ମାନେ ଦେଖେଇଛି, କ'ଣ ନାହିଁ, ମୋର କିଛି ମନେ। ଏବେ ଏଡ଼ିଟ୍ କଲାବେଳକୁ ମନେ ପଡ଼ିଲା କି ଭିଡ଼ିଓ ହିଁ ଇନକମ୍ପ୍ଲିଟ୍ ମୋର, ମାନେ ଏଣ୍ଡିଙ୍ଗ କରିବା ମୁଁ ଭୁଲି ଯାଇଛି। ତ ବହୁତ ସାରା ଜିନିଷ ଏମିତି ଥାଏ ନା, ମୁଁ ଭୁଲି ହିଁ ଯାଏ। ଯେତେବେଳେ ଆପଣମାନେ ବ୍ଲଗ୍ରେ ମାର୍କ କରିଥିବେ, ମୁଁ ମାନେ ସକାଳେ ଯଦି ବ୍ଲଗ୍ କରିଥିବି, ପୁଣି ଆଉଥରେ ସନ୍ଧ୍ୟାବେଳକୁ ଷ୍ଟାର୍ଟ କରେ। ମାନେ ମଝିରେ କିଛି ସମୟ ପାଇଁ ଭୁଲି ଯାଇଥାଏ ମୁଁ ବ୍ଲଗ୍ କରୁଛି ବୋଲି। ବହୁତ ସାରା ଜିନିଷ ଏମିତି ଛୋଟ ମୋଟ ଆଜିକାଲି ବହୁତ ଭୁଲୁଛି, ସେଥିପାଇଁ ସବୁବେଳେ ନୋଟ୍ ଡାଉନ୍ କରିକି ରଖେ। ଆଉ ଏଇଟା ଗୋଟେ ଡେଲିଭରି ପରେ ମୋର ଗୋଟେ ସାଇଡ଼୍ ଇଫେକ୍ଟ ଯଦି ମୁଁ କହିବି, ଆଞ୍ଜେଲ ଟାଇମ୍ରେ ହେଇଥିଲା କି ନାହିଁ ମୁଁ ଜାଣିନି, ବଟ୍ ଏବେ ତ ଆନ୍ସି ଟାଇମ୍, ଆନ୍ସିର ଡେଲିଭରି, ମାନେ ଆନ୍ସିର ଜନ୍ମ ପରେ ଏଇସବୁ ମୋର ବହୁତ ଦିନରୁ ଚାଲିଛି। ମାନେ ପାଖାପାଖି 4-5 ମାସ ହେଇଗଲାଣି ମୋର ଏଇଟା ବହୁତ ହେଉଛି। ମୁଁ ଭୁଲି ଯାଉଛି ବହୁତ ସାରା ଜିନିଷ, କେଉଁଠି କ'ଣ ରଖିଥିବି ଭୁଲି ଯାଉଛି। ପୁଣି ଆଉଥରେ ମୁଁ ସେଥିପାଇଁ ନା ରଖିଲା ବେଳକୁ ମୋ ମାଇଣ୍ଡରେ ସେଟ୍ କରିକି ରଖେ କି ଏଇ ଜିନିଷଟା ଏଇଠୁ କାଢ଼ିଥିଲି, ଏଇଠି ରଖିବି, ତାହେଲେ ଯାଇକି ମୋର ମନେ ପଡ଼ୁଛି। ଇୟରିଙ୍ଗସଟା ଆପଣମାନେ ଦେଖିଥିବେ, ଏଇ ଇୟରିଙ୍ଗସଟା ମୁଁ ଖୋଜି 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 ପାଖାପାଖି ମାନେ ହେଇଗଲାଣି ଗୋଟେ 2 ମାସ ହବଣି କି କ'ଣ। ମୁଁ କହୁଛି କୁଆଡ଼େ ରଖିଛି, କୁଆଡ଼େ ରଖିଛି, ଦେଖିଲା ବେଳକୁ ମୋର ଯେଉଁ ଇମିଟେସନ୍ର ଇୟରିଙ୍ଗସ୍ ମୁଁ ଯେଉଁ ବକ୍ସ ରଖେ ନା, ସେଇଥିରେ ପକେଇ ଦେଇଛି। ତ ମୁଁ ସବୁବେଳେ ପର୍ଲସର ଇୟରିଙ୍ଗସ୍ ଅଲଗା ରଖେ, ସିଲଭରର ଇୟରିଙ୍ଗସ୍ ଅଲଗା ରଖେ, ଆଉ ଯେଉଁ କିଣା କାନଫୁଲ ଗୁଡ଼ା ଏସବୁ ଅଲଗା ରଖେ। ବଟ୍ ଏଇ ସେ ମାନେ ଇମିଟେସନ୍ ବକ୍ସରେ ଏଇଟା କେମିତି ଗଲା ଭଗବାନଙ୍କୁ ଜଣା। ମୋର ଟୋଟାଲି ବି ମନେ କି ମୁଁ ହିଁ ରଖିଥିବି, ଆଉ କିଏ ରଖିବ, ମୁଁ ହିଁ ରଖିଥିବି, ବଟ୍ ମୋର ଟୋଟାଲି ମନେ ନାହିଁ। ଏମିତି ଏମିତି ହିଁ ହେଉଛି ବହୁତ ସାରା ଜିନିଷ। ଯେମିତିକି ମୁଁ ଯଦି କହିବି ମୋର ବ୍ରାଣ୍ଡ ମାନଙ୍କର କଥା ଭାଷା ଯେଉଁ କରେ, ମୁଁ କୋଲାବରେସନ୍ କରେ, ସେମାନଙ୍କର ପେମେଣ୍ଟ ବି ନେବାର ମୁଁ ଭୁଲିଯାଏ। ଭିଡ଼ିଓ ଟାଇମ୍ରେ ଦେଇଦିଏ, କାହିଁକିନା ଭିଡ଼ିଓ ମୋର ମନ ନଥିଲେ ମଧ୍ୟ ମୁଁ ନୋଟ୍ ଡାଉନ୍ କରିକି ରଖେ। ମୋର ଏଇଥିରେ ମୋର ଏଇଟା ହେଉଛି ଡାଏରୀ। ମୁଁ ଯେତେବେଳେ ବି ଏଡ଼ିଟ୍ କରିବା ପାଇଁ ବସେ କି କ'ଣ, ସବୁବେଳେ ଏଇ ଡାଏରୀଟା ମୋ ପାଖରେ ଥିବ ଆଉ ଏ ପେନ୍ଟା ସବୁବେଳେ ୟା ଭିତରେ ଥିବ। ବହୁତ ସାରା ଜିନିଷ, କାହାର କ'ଣ ପେମେଣ୍ଟ ପେଣ୍ଡିଂ, କେତେଟା ଭିଡ଼ିଓ ମୁଁ ଡେଲିଭରି କଲି, କ'ଣ ମୋତେ କାମ କରିବାର ଅଛି, ସବୁଗୁଡ଼ା ଏଇଥିରେ ହିଁ ନୋଟ୍ ଡାଉନ୍ କରିକି ରଖେ, ନହେଲେ ମୁଁ ଭୁଲିଯାଏ। ଏକ୍ଜାମ୍ପଲ୍ ଦେଉଛି, ବ୍ରହ୍ମପୁରରେ ଥିଲାବେଳକୁ ମୁଁ ଗୋଟେ ସର୍ଟସ୍ କରିଥିଲି, ସେଇଟା ପେଇଡ୍ କୋଲାବରେସନ୍ ଥିଲା। ତ ସେ ପେମେଣ୍ଟ ପାଇଁ ମୋତେ ଇନଭଏସ୍ ମାଗିଥିଲେ, ତ ମୁଁ ଡିସେମ୍ବରର ଫାର୍ଷ୍ଟ ୱିକ୍ରେ ତାଙ୍କୁ ଇନଭଏସ୍ ଦେଇ ଦେଇଥିଲି। ତାପରେ ଆଉ ମୋତେ ଫଲୋଅପ୍ କରିବା ପାଇଁ ମନ ହିଁ ନାହିଁ କି ସେମାନେ ପେମେଣ୍ଟ ଦେଲେ କି ନାହିଁ। ଏବେ ଜଷ୍ଟ ପହରଦିନ ମୋତେ ମନେ ପଡ଼ିଲା କି ଆରେ, ସେଇ ତ ପେମେଣ୍ଟଟା ଆସିନି। ମୁଁ କାଢ଼ିକି ଆକାଉଣ୍ଟ ଡିଟେଲ୍ସ ପୁଣି ଚେକ୍ କଲି, ଦେଖିଲା ବେଳକୁ ସେ ପେମେଣ୍ଟଟା ଆସିନି। ପୁଣି ଆଉ ଥରେ ତାଙ୍କୁ ମେସେଜ୍ କଲି। ମାନେ କେତେ ପୁରୁଣା କଥା କୁହନ୍ତୁ, ଅକ୍ଟୋବରର କଥା। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4 ମାସ ହେଲାଣି। ମୁଁ ତାଙ୍କୁ କହିଲି, ମୋ ପେମେଣ୍ଟ ଏପର୍ଯ୍ୟନ୍ତ ହେଇନି, ପ୍ରୋସେସ୍ କରନ୍ତୁ। ତ ସିଏ ବି କହିଲା କି ହଁ, ଆମମାନଙ୍କର ବି ରହିଯାଇଛି ଇନଭଏସ୍ଟା, ଆମମାନେ ଏବେ ଦେଇ ମାନେ ପ୍ରୋସେସ୍ କରିକି ଇମିଡ଼ିଏଟଲି ପେମେଣ୍ଟ ହେଇଯିବ। ତ ଏମିତି ଆଉ ହିଁ ହୁଏ, ବହୁତ ସାରା ଜିନିଷ ମାନେ ଭୁଲିଯାଏ। ଏଇ ବିଷୟରେ ମୁଁ ରିସର୍ଚ୍ଚ ବି କଲି କି ଏଇଟା କାହିଁକି ହେଉଛି। ତ ଜଣାପଡ଼ିଲା କି ମମ୍ ବ୍ରେନ୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକି ଡେଲିଭରି ପରେ ମେମୋରି ଲସ୍ ହେଇଥାଏ, ମାନେ ଯେଉଁ ଭୁଲିବା ଜିନିଷଟା ହେଇଥାଏ। ତ ମମ୍ ବ୍ରେନ୍ର କେତେଟା ମାନେ ରିଜନ୍ ବି ଅଛି, ଯେମିତିକି ଛୁଆ ଜନ୍ମ ପରେ ବହୁତ କମ୍ ଶୋଇବା, ନିଜକୁ ବହୁତ ଏଙ୍ଗେଜ୍ ରଖିବା ସବୁ କାମରେ, ଛୁଆମାନଙ୍କର କାମରେ, ଯାହାଫଳରେ କି ନିଜ ବଡ଼ି ବି ଥକିଯାଏ। ଆଉ ସ୍ପେଶାଲି ମୁଁ ଯେତିକି ରିସର୍ଚ୍ଚ କଲି, ସମସ୍ତେ କହୁଛନ୍ତି କି ବ୍ରେଷ୍ଟ ଫିଡ଼ିଂ ମମ୍ ମାନଙ୍କ ପାଇଁ ଏଇଟା ଗୋଟେ ମେନ୍ ରିଜନ୍, ମାନେ ସେମାନଙ୍କ ପାଖରେ ବହୁତ ଦେଖାଯାଏ। ସେଇଟା ସତ କଥା ହେଇଥିବ, କାହିଁକିନା ଆଞ୍ଜେଲ ଟାଇମ୍ରେ ମୁଁ 3 ମାସ ହିଁ ତାକୁ ବ୍ରେଷ୍ଟ ଫିଡ଼ିଂ କରେଇଥିବି। ତାର ଜର୍ଣ୍ଣି ଗୋଟେ ଅଲଗା ଅଛି, ମୁଁ କେବେ କହିବି ଆପଣମାନଙ୍କୁ କ'ଣ ହେଇଥିଲା କ'ଣ ନାହିଁ। ତ ତାପରେ ସେ ଫର୍ମୁଲା ହିଁ ଖାଇଛି। ତ ମୋତେ ଏଇସବୁ କିଛି ସାଇଡ଼୍ ଇଫେକ୍ଟ ଜଣାପଡ଼ୁନଥିଲା। ଯେହେତୁ ଆନ୍ସି ଟାଇମ୍ରେ ଏଇସବୁ କଣ୍ଟିନ୍ୟୁ ହେଉଛି ନା, ତ ମୋତେ ଏଇସବୁ ଜଣାପଡ଼ୁଛି। ବଟ୍ କ'ଣ କରିବା, ଏଇସବୁ ଆପଣମାନଙ୍କ ସହିତ ବି ଯଦି ଏମିତି ହେଉଛି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ବି ଜାଣିକି ଖୁସି ଲାଗିବ କି ଆପଣ ବି ମୋ କ୍ୟାଟେଗୋରୀର। ନାଇଁ ନାଇଁ, ଏମିତି କହୁନି, ବଟ୍ ଏଇ ସାଇଡ଼୍ ଇଫେକ୍ଟଟା ନା ବହୁତ ଗୋଟେ ଖରାପ ସାଇଡ଼୍ ଇଫେକ୍ଟ। ମୁଁ କାହାକୁ କ'ଣ କମିଟମେଣ୍ଟ ବି କରିଥାଏ, ମୁଁ ବେଳେବେଳେ ଭୁଲିଯାଏ।
ମାନେ କାହାକୁ କହିଥିବି ଫୋନ୍ କରିବି, ଫୋନ୍ କରିନଥିବି, ଏମିତି ଭୁଲିଯାଏ। ତ ଏଇଟା ଗୋଟେ ଖରାପ ଆପଣମାନେ କହିପାରନ୍ତି, ମୋ ପାଇଁ ତ ଖରାପ। ମୁଁ ବହୁତ ସାରା ଜିନିଷ ଭୁଲିଯାଏ। ଯେଉଁ ଜିନିଷଟା ମୁଁ କରିବି ବୋଲି ଭାବୁଥିବି ନା, ମୋ ମୁଣ୍ଡରେ ସେଇଟା ଚାଲିଥିବ, କାହିଁକି ଯାଇକି ମୋର ସେଇ ଜିନିଷଟା ମନେ ରହେ। କିଏ କ'ଣ କହିଥିବ ବି ଭୁଲିଯାଏ। ତ ଏସବୁ ଆଜିକାଲିର ମୋର ଚାଲିଛି ଲାଇଫ୍ରେ। ମାନେ କେତେ ଦିନ ଚାଲିବ ଯଦି ଆପଣମାନେ ପଚାରିବେ, ତାହେଲେ ଏଇଟା ମିନିମମ୍ 1.5 ବର୍ଷରୁ ନେଇକି 2 ବର୍ଷ ଯାଏ ଥାଏ। ତ ଏବେ ତ ଆନ୍ସିକୁ 9 ମାସ ହିଁ ହେଲା, ଆହୁରି ଅଛି, ଆହୁରି 9-10 ମାସ ଅଛି, ଦେଖାଯାଉ କ'ଣ ହେଉଛି। ତ ଏଇଟା ଗୋଟେ ମେମୋରି ଲସ୍ ଆପଣମାନେ କହିପାରନ୍ତି ମୋର ଡେଲିଭରି ପରେ। ତ ବ୍ଲଗ୍ ଯଦି କେତେବେଳେ କ'ଣ ଆପଣମାନେ ଦେଖୁଥିବେ, କନଫ୍ୟୁଜ୍ ହେବେନି। ମୁଁ ଡାଇରେକ୍ଟ ସବୁବେଳେ ମେନସନ୍ କରିଥାଏ କି 2 ଦିନ ପରେ ଭିଡ଼ିଓ କରୁଛି କି 3 ଦିନ ପରେ କ୍ଲିପ୍, ମାନେ କ୍ଲିପ୍ଟା ରେକର୍ଡ଼ କରୁଛି। ତ ଏଇଟା ହେଉଛି ଆର ବୁଧବାର ଦିନର କ୍ଲିପ୍, ଆଜି ହେଉଛି ମଙ୍ଗଳବାର, ମାନେ ପାଖାପାଖି 6-7 ଦିନ ପରେ ମୁଁ ଆଜି ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ବାକି ଘରେ ସମସ୍ତେ ଭଲ ଅଛନ୍ତି, ମୋର ତଣ୍ଟିଟା ହିଁ ଗାଡ଼ି ଖରାପ ହେଇଯାଇଛି। ଚାଲନ୍ତୁ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ପୁଣି ମିଶିବେ ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାବା।